ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜିର ଏହି ସେସନ୍ରେ ପ୍ରଫିଟ୍ ଆଣ୍ଡ ଲସ୍ର କିଛି ଆମେ ଇମ୍ପୋର୍ଟାଣ୍ଟ MCQ practice କରିବା, ଯେଉଁଠିକି ଟାଇପ୍ ୱାଇଜ୍ ଭିନ୍ନ ଭିନ୍ନ ଟାଇପ୍ ୱାଇଜ୍ର କ୍ୱେଶ୍ଚନ୍ ଆମେ ଦେଖିବା। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ, ଯାହାଫଳରେ ଆଗାମୀ ଦିନମାନଙ୍କରେ ଯଦି ଆମେ ଭିଡ଼ିଓ ଅପଲୋଡ଼ କରିବା, ତାହେଲେ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଓକେ, ଏ ଯେଉଁ କ୍ୱେଶ୍ଚନ୍ ଫାଷ୍ଟ ତୁମେ ଏଇ କ୍ୱେଶ୍ଚନ୍ଟିକୁ କର, ତାପରେ ଆମେ ମିଶିକି କ୍ୱେଶ୍ଚନ୍ଟିକୁ ସଲ୍ଭ କରିବା। ଓକେ, ମୁଁ କିଛି ସମୟ ଦେଉଛି। ଓକେ, ଏଇ କ୍ୱେଶ୍ଚନ୍ କ'ଣ କହୁଛି? ଗୋଟିଏ କାଉ, ଗୋଟିଏ ଗାଈକୁ ଯଦି ବିକ୍ରି କରାଯାଇଥିଲା 15% ପ୍ରଫିଟ୍ରେ, 15% ପ୍ରଫିଟ୍ରେ। ଓକେ, ଯଦି ଆମେ ଯେତିକି ଟଙ୍କାରେ ବିକିଥିଲୁ ସେଇଠୁ ଆମେ 1200 ଟଙ୍କା କମ୍ରେ ଯଦି ବିକ୍ରି କରିବା, ତାହେଲେ ଆମର ଲସ୍ ହେଇଯିବ, 5% ଲସ୍ ହେଇଯିବ। ଓକେ, ଯଦି ଆମେ ଚାହିଁବା 12.1 ବିଭକ୍ତ 2% ଲାଭ କରିବା ପାଇଁ, ତାହେଲେ ଆମକୁ ସେଇ ଗାଈଟିକୁ କେତେ ଟଙ୍କାରେ ବିକ୍ରି କରିବା ପାଇଁ ପଡ଼ିବ? ଏଇଟା କ୍ୱେଶ୍ଚନରେ କହିଛି। ଓକେ, ତ ଚାଲନ୍ତୁ କ୍ୱେଶ୍ଚନଟିକୁ ସଲ୍ଭ କରିବା। ଫାଷ୍ଟ 100 ନେବା। 100 ଯଦି ଆମେ 15% ପରସେଣ୍ଟ ହେଉଛି ଶତକଡ଼ା, ମାନେ 100, ତେଣୁ ଆମେ ଏଇଠି 100 ନେଲେ। 100 15% ପ୍ରଫିଟ୍ କହିଛି। 100ରୁ ଯଦି ଆମେ 15 ପରସେଣ୍ଟେଜ କାହାକୁ କହିଥାଉ? 100ରୁ କେତେ, ଯଦି ଜଣେ 600ରୁ ଯଦି ଜଣେ 300 ରଖୁଛି, 100ରୁ ସେ କେତେ ରଖିବ, ସେଇଟା ହେଉଛି ଆମର ପାର୍ସେଣ୍ଟେଜ। ଓକେ, ତେଣୁ ଏଇ ଯେଉଁ 15% ପ୍ରଫିଟ୍, 15% ପ୍ରଫିଟ୍ ମାନେ ଯଦି ସେ କିଣା ଦାମ ଯଦି ତାର ଥିଲା 100 ଟଙ୍କା, ସେ ଯଦି ବିକ୍ରି କରିବ 115 ଟଙ୍କାରେ, ତାହେଲେ ତାର ଲାଭ ହେବ କେତେ ନା 15% ତାର ଲାଭ ହେବ। 100ରୁ କେତେ ପରସେଣ୍ଟ ଲାଭ, କେତେ ଟଙ୍କା ଲାଭ କରୁଛି, ସେଇଟା ହେଉଛି ଆମର ପ୍ରଫିଟ୍। ତେଣୁ ଏଇଟା ହେଇଯିବ କେତେ? 115ରେ ଯଦି ଆମେ ବିକ୍ରି କରିବା, ତାହେଲେ 15% ପ୍ରଫିଟ୍ ହେଉଛି। ଓକେ, ଯଦି ଆମେ ଆମର କେତେ ଲସ୍ ହେଉଛି ଏଠି? 5%। ତାହେଲେ ଆମର କେତେ ଟଙ୍କାରେ ବିକ୍ରି ଆମର 5% ଲସ୍ ହେବ ନା 95ରେ ଯଦି ଆମେ ବିକ୍ରି କରିବା, ତାହେଲେ ଆମର 5% ଲସ୍ ହେବ। ଓକେ, ଦେନ୍ ଏୟାର ଡିଫରେନ୍ସ କାଢ଼ିବା। ଏୟାର ଡିଫରେନ୍ସ କେତେ ହେବ? ଏପଟୁ ହେଲା 5, ଏପଟୁ ହେଲା 15। 5 ଆଉ 15 ଯୋଗ କଲେ କେତେ ଯିବ? 20। 20 ୟୁନିଟ୍ ରିପ୍ରେଜେଣ୍ଟ କରୁଛି 1200କୁ। 1200 ଟଙ୍କା ଯଦି କମ୍ରେ ବିକୁଛେ, ତାହେଲେ ନା ଆମର 5% ଲସ୍ ହେଉଛି। ତାହେଲେ 1 ୟୁନିଟ୍ ରିପ୍ରେଜେଣ୍ଟ କରିବ 1200 ବିଭକ୍ତ 20କୁ। ତାହେଲେ 100 ୟୁନିଟ୍ ରିପ୍ରେଜେଣ୍ଟ କରିବ 1200 ବିଭକ୍ତ 20, 1200 ବିଭକ୍ତ 20 ଇଣ୍ଟୁ 100କୁ। ଶୂନକୁ ଶୂନ କଟିଗଲା, 212 60, ତାହେଲେ ଏଇଟା ହେଲା 6000। ତାହେଲେ କଷ୍ଟ ପ୍ରାଇସ୍ CP କେତେ? 6000। 6000 ଟଙ୍କା ଗାଈର ଏଇଟା ହେଉଛି କଷ୍ଟ ପ୍ରାଇସ୍। ଓକେ, ତାହେଲେ ଆମେ କେତେରେ ବିକ୍ରି କରିବା ନା 12.1 ବିଭକ୍ତ 2ର ପ୍ରଫିଟ୍ରେ ଆମେ ବିକ୍ରି କରିବା। 12.1 ବିଭକ୍ତ 2 ପରସେଣ୍ଟର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1 ବିଭକ୍ତ 8, 1 ବିଭକ୍ତ 8 ହେଉଛି ୟାର ଫ୍ରାକ୍ସନ୍ ଭ୍ୟାଲୁ। ତାହେଲେ ୟାକୁ ଆମେ କେତେ ଟଙ୍କାରେ ବିକ୍ରି କଲେ ଆମର 12.1 ବିଭକ୍ତ 2% ଲାଭ ହେବ ନା 6000। 6000 ଗୁଣନ ଏଠି ଲାଭ ହେବ 1 ବିଭକ୍ତ 8। ଏହାର ଫ୍ରାକ୍ସନ୍ ହେଉଛି 12.1 ବିଭକ୍ତ 2ର ଫ୍ରାକ୍ସନ୍ ହେଉଛି 1 ବିଭକ୍ତ 8। ତେଣୁ ଏଇଟା କ'ଣ କରିବା ନା 8 ଆଉ 1 ଲାଭ ହେଲେ କେତେ ହେବ ନା 9 ବିଭକ୍ତ 8। 8ରେ 6000କୁ କାଟିବା, କେତେ ହେବ? ଏଇଟା ହେବ 750। 750 ଇଣ୍ଟୁ ଯଦି ଆମେ 9 କରିବା, ତାହେଲେ ଆମର ଆନ୍ସର୍ ବାହାରିବ ଯେଉଁଟାକି 6750। ଓକେ, 6750 ହେଇଯାଉଛି ଆମର ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ଆମେ MCQ practice କରୁଛେ, ଏଇଟା କେଉଁ ପିଲାମାନଙ୍କ ପାଇଁ? ଯେଉଁ ପିଲାମାନେ ତାଙ୍କ ଫଣ୍ଡାମେଣ୍ଟାଲ କ୍ଲିଅର ଥିବ, ପାର୍ସେଣ୍ଟେଜ ଯେଉଁମାନେ ଜାଣିଥିବେ, ପାର୍ସେଣ୍ଟେଜରୁ ଫ୍ରାକ୍ସନ୍ କରିବା ପାଇଁ, ଫ୍ରାକ୍ସନ୍ରୁ ପାର୍ସେଣ୍ଟେଜ କରିବା ପାଇଁ। ଯଦି ଆମେ କହିବା 10% ଲାଭ ହେଉଛି, ଯଦି ଆମେ 10% ଲାଭରେ ବିକ୍ରି କରିବା, 10% ଫ୍ରାକ୍ସନ୍ ଭ୍ୟାଲୁ କେତେ ହେଉଛି? 1 ବିଭକ୍ତ 10 ହେଉଛି। ଯଦି ଆମେ ଲାଭରେ ବିକ୍ରି କରିବା ପାଇଁ ଚାହୁଁଛେ, ତାହେଲେ ଯେତିକି କିଣା ଦାମ ଥିବ, କିଣା ଦାମ କହିଲେ CP, CP ସହିତ ଏଠି କ'ଣ କରିବା ପାଇଁ ପଡ଼ିବ? ଏଠି 11 ବିଭକ୍ତ 10 କରିବା ପାଇଁ ପଡ଼ିବ, ଯଦି ଆମେ 10% ଲାଭରେ ବିକିବା। ଆଉ ଯଦି ଆମେ 10% କ୍ଷତିରେ ବିକ୍ରି କରିବା, ତାହେଲେ CP into ଏଠି କେତେ ଅଛି? 1। ଏଇ 10ରୁ 1 ମାଇନସ୍ କରିବା ପାଇଁ ପଡ଼ିବ, 9 ବିଭକ୍ତ 10 କରିବା ପାଇଁ ପଡ଼ିବ। ତାହେଲେ ଆମେ ସେଇଟା 10% କ୍ଷତିରେ ବିକ୍ରି କରିବା। ଏଇସବୁ ଯେଉଁ ପିଲାମାନେ ବି ଜାଣିଥିବେ, ସେଇମାନଙ୍କର ପାଇଁ ଏଇ ଭିଡ଼ିଓଟା। ଆଉ ଯେଉଁ ପିଲାମାନେ ଏସବୁ ଜାଣିନଥିବେ, କାଇଣ୍ଡଲି ସେମାନେ ଯାଇକରି ପ୍ରଫିଟ୍ ଆଣ୍ଡ ଲସ୍ର ବେସିକ୍ କ୍ୱେଶ୍ଚନ୍ କରନ୍ତୁ, ଯେଉଁଟାକି ଆମର ରହୁଛି ଶତକଡ଼ା ଯେଉଁ ପାର୍ସେଣ୍ଟେଜ ସବୁ ଜାଗାରେ ରହୁଛି। ପାର୍ସେଣ୍ଟେଜରୁ ଆମର ପ୍ରଫିଟ୍ ଆଣ୍ଡ ଲସ୍ ମଧ୍ୟ ରହୁଛି, ପାର୍ସେଣ୍ଟେଜରୁ CISI ହେଉଛି, ପାର୍ସେଣ୍ଟେଜରୁ ବହୁତ ଗୁଡ଼ା କ୍ୱେଶ୍ଚନ୍ ଆସୁଛି ଯେଉଁଟାକି ଅନ୍ୟ ଚାପ୍ଟରରେ ରହୁଛି। ତେଣୁ ପାର୍ସେଣ୍ଟେଜ ନିହାତି ଭାବରେ ତୁମର ଷ୍ଟ୍ରଙ୍ଗ ଥିବା ଦରକାର। ତେଣୁ ପାର୍ସେଣ୍ଟେଜ ଆଉ ପ୍ରଫିଟ୍ ଆଣ୍ଡ ଲସ୍କୁ ତୁମେମାନେ ଫାଷ୍ଟ କର, ତାପରେ ଏଇ ଭିଡ଼ିଓଟିକୁ ଦେଖ। ଏଇଟା ସେଇ ପିଲାମାନଙ୍କ ପାଇଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଏଇଟା ତୁମେମାନେ କର, ତାପରେ ଆମେ ମିଶିକି କରିବା। ଓକେ, ଗୋଟେ ରେଡ଼ିଓ ଯେଉଁଟାକି 20% ପ୍ରଫିଟ୍ରେ ବିକ୍ରି କରାଯାଉଛି। ଓକେ, ଯଦି ଆମେ 60 ଟଙ୍କା ଆଉ ଅଧିକାରେ ଯଦି ଆମେ ତାକୁ ବିକ୍ରି କରିବା, ତାହେଲେ ଆମର କେତେ ପରସେଣ୍ଟ ଲାଭ ହେବ? 30% ଲାଭ ହେଇଯିବ। ତାହେଲେ ସେଇ ଯେଉଁ ରେଡ଼ିଓର କଷ୍ଟ ପ୍ରାଇସ୍ CP କେତେ, ସେ ରେଡ଼ିଓର କଷ୍ଟ ପ୍ରାଇସ୍ କିଣା ମୂଲ୍ୟଟା କେତେ, ସେଇଟା ଆମର ଏଇ କ୍ୱେଶ୍ଚନରେ କହୁଛି। ଓକେ, ତାହେଲେ ଆମେ ନେବା 100 ଟଙ୍କା। ଧରାଯାଉ ଆମର ରେଡ଼ିଓଟାର କିଣା ଦାମ ଅଛି 100 ଟଙ୍କା। ଓକେ, ଆମେ କେତେରେ ବିକ୍ରି କରିଛେ ଫାଷ୍ଟ? 20% ଲାଭରେ। 20% ଲାଭ କଲେ କେତେ ହେବ? କେତେରେ ବିକ୍ରି କରିବା ପାଇଁ ପଡ଼ିବ? 120 ଟଙ୍କାରେ ବିକ୍ରି କରିବା ପାଇଁ ପଡ଼ିବ। ଦେନ୍ ଆମର କେତେ ଲାଭ ହେଉଛି? ଯଦି ଆମେ 60 ଟଙ୍କା ଅଧିକାରେ ବିକ୍ରି କରୁଛେ, ଯେତିକି ଟଙ୍କାରେ ବିକ୍ରି କରୁଥିଲେ ତାଠୁ ଯଦି ଆମେ 60 ଟଙ୍କା ଆଉ 60 ଟଙ୍କା ଅଧିକାରେ ଯଦି ବିକ୍ରି କରିବା, ତାହେଲେ ଆମର 30% ପ୍ରଫିଟ୍ ହେବ। ଯଦି ଆମର 30% ପ୍ରଫିଟ୍ ହେବ, ତାହେଲେ ସେଇଟା କେତେରେ ବିକ୍ରି କରିବା ପାଇଁ ପଡ଼ିବ ନା 100ରୁ 130ରେ ବିକ୍ରି କରିବା ପାଇଁ ପଡ଼ିବ। ଆଉ ଏଇ ଯେଉଁ 100ଟାକୁ ଆମେ କ'ଣ ଧରିଛେ? CP ବୋଲି ଧରିଛେ। ଫାଷ୍ଟ ବିକ୍ରି କଲେ 120ରେ, 120ରେ ବିକ୍ରି କଲେ କେତେ ପ୍ରଫିଟ୍ ହେଉଥିଲା? 20% ପ୍ରଫିଟ୍ ହେଉଥିଲା। 130ରେ ବିକ୍ରି କଲେ ଆମର କେତେ ପରସେଣ୍ଟ ପ୍ରଫିଟ୍ ହେବ? 30% ପ୍ରଫିଟ୍ ହେବ। ତେଣୁ ଆମର ଏଇ ଯେଉଁ 120 ଆଉ 130ର ଡିଫରେନ୍ସ କେତେ ହେବ? 10। 10 ହେଉଛି ୟାର ଡିଫରେନ୍ସ। 10 ୟୁନିଟ୍ ରିପ୍ରେଜେଣ୍ଟ କରୁଛି କେତେକୁ? ଏଇ ଯେଉଁ 60କୁ ରିପ୍ରେଜେଣ୍ଟ କରୁଛି। ଓକେ, ତେଣୁ 1 ୟୁନିଟ୍ ରିପ୍ରେଜେଣ୍ଟ କରିବ କେତେକୁ? 60 ବାଇ 10, 6। 1 ୟୁନିଟ୍ ରିପ୍ରେଜେଣ୍ଟ କରିବ 6କୁ। ଦେନ୍ ଆମର 100 ୟୁନିଟ୍ ରିପ୍ରେଜେଣ୍ଟ କରିବ କେତେକୁ? 6 ଗୁଣନ 100କୁ। 100 ହେଲେ କେତେ ହେବ? 600 ହେଇଯିବ ଆମର କରେକ୍ଟ ଆନ୍ସର୍, ଯେଉଁଟାକି 600 ହେଉଛି ୟାର CP, କିଣା ମୂଲ୍ୟ। ରେଡ଼ିଓର CP ହେଉଛି କେତେ? 600। ତେଣୁ ଆମର ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 600 ହେଇଯିବ ଆମର ରାଇଟ୍ ଆନ୍ସର୍। ଆଶା କରୁଛି ତୁମେମାନେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରୁଥିବ। ଆଉ ଯେଉଁ ପିଲାମାନେ ବି ଆମ ଚ୍ୟାନେଲରେ ପ୍ରଥମ ଥର କରି ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମେମାନେ ପାଇପାରିବ, ଏବଂ ଲାଇକ୍ ଆଉ ସେୟାର ମଷ୍ଟ କରିବ। ଦେନ୍ ଆମ ନେକ୍ସଟ କ୍ୱେଶ୍ଚନ୍ଟିକୁ ତୁମେମାନେ କର ଫାଷ୍ଟ, ତାପରେ ଆମେ ମିଶିକି କରିବା। ଓକେ, ଆଶା କରୁଛି ତୁମେମାନେ କ୍ୱେଶ୍ଚନକୁ ସଲ୍ଭ କରିନେଇଥିବ। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। After allowing a discount of 10% on mark price, a shopkeeper makes a gain of 15%. The ratio of the mark price to the cost price. ଏଠି କ'ଣ ପଚାରିଛି? ମାର୍କ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ର ରେସିଓ କେତେ? ଏଇଟା ସବୁବେଳେ ପିଲାମାନେ ତରବରରେ ଭୁଲ ବି କରିଦେଇଥାନ୍ତି। ବାହାର କରୁଥିବେ ଠିକ୍, କିନ୍ତୁ ମାର୍କ ଏଠି କ'ଣ ପଚାରିଛି? କ'ଣ ମାର୍କ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର ଅନୁପାତ କେତେ? କିନ୍ତୁ ସେମାନେ ବାହାର କରିଥିବେ, କିନ୍ତୁ ଅଲଟା ସେମାନେ କରିଦେଇଥିବେ। ଧରାଯାଉ 10 ଆଉ 7 ବାହାରିଥିବ, ସେମାନେ ଆନ୍ସର୍ ଥିବ ଯେଉଁଟାକି ମାର୍କ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ଥିବ, ସେମାନେ 7 ଆଉ 10ଟାକୁ ଟିକ୍ କରିଦେଇ ଆସିଥିବେ। ତେଣୁ ଏଇଟା ତୁମେ ମାନେ ଏଇଟା ଫାଷ୍ଟ ପଢ଼ିବ, ଲାଷ୍ଟରେ କ'ଣ ମାଗିଛି ତାପରେ ତୁମେ ଆନ୍ସର୍କୁ ଟିକ୍ କରିବ। ଓକେ, ତ ଚାଲନ୍ତୁ ଏବେ ଏଇ କ୍ୱେଶ୍ଚନଟିକୁ ଆମେ ସଲ୍ଭ କରିବା, ଯେଉଁଟାକି କ'ଣ କହୁଛି କ୍ୱେଶ୍ଚନରେ, 10% ଡିସକାଉଣ୍ଟ ଦେଲା ପରେ ମଧ୍ୟ ସପକିପର କେତେ ପରସେଣ୍ଟ ଗେନ୍ କରୁଛି ନା 15% ସେ ଗେନ୍ କରୁଛି। ତାହେଲେ ତାର ମାର୍କ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର ଅନୁପାତ କେତେ, ସେଇଟା ଆମର କ୍ୱେଶ୍ଚନରେ ମୋଟାମୋଟି କହୁଛି। ତ ଚାଲନ୍ତୁ ଏବେ କ୍ୱେଶ୍ଚନଟିକୁ ସଲ୍ଭ କରିବା। ଫାଷ୍ଟ ଲେଖିବା ଏଠି CP, ତାପରେ SP, ତାପରେ ଲେଖିବା ଆମେ ଏଇଠି MP। ଏ ଯେଉଁ 10%, 10%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/10। ଡିସକାଉଣ୍ଟ କେତେ ଦେଉଛି ନା 10ରୁ 1 ଦେଉଛି। 10ରୁ 1 ଗଲେ କେତେ ହେବ? ଯଦି ମାର୍କ ପ୍ରାଇସ୍ 10 ଅଛି, ତାହେଲେ ଯଦି ସେ 1% ସେ କ'ଣ ଦେଉଛି, ଡିସକାଉଣ୍ଟ ଦେଉଛି, ତାହେଲେ ଏଠି କେତେ ହେବ ନା ସେଲିଂ ପ୍ରାଇସ୍ ହେଇଯିବ 9 ହେଇଯିବ। ଓକେ, ସେହିପରି ଏଇ ଯେଉଁ 15%, 15%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ? 15%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 3 ବିଭକ୍ତ 20। ଓକେ, ସେ ଲାଭ କରୁଛି ତାହେଲେ 20 ମାନେ 15%, ଯେଉଁଟାକି 3 ବିଭକ୍ତ 20, ତାହେଲେ ଏଠି ଲାଭ କେତେ କରୁଛି ନା 23 ଟଙ୍କା। ତାର SP 3 ଟଙ୍କା ଲାଭ କରୁଛି, କିନ୍ତୁ ତାର CP କେତେ ଅଛି? 20 ଟଙ୍କା। ଅରିଜିନାଲ ଭ୍ୟାଲୁ ଯେଉଁଟା ତଳଟା, ଯେଉଁଟାକି 20 ଟଙ୍କା ସେ ଲାଭ କରୁଛି, ସରି 20 ଟଙ୍କା ତାର କଷ୍ଟ ପ୍ରାଇସ୍ ଆଉ ଲାଭ କରୁଛି 3 ଟଙ୍କା, ତାହେଲେ ତାକୁ ବିକ୍ରି କରିବ କେତେ ଟଙ୍କାରେ କୁହ? ତାକୁ ବିକ୍ରି କରିବ, ତାକୁ 23 ଟଙ୍କାରେ ବିକ୍ରି କରିବ, ତାହେଲେ ନା ତାର 15% ଲାଭ ହେବ। ତାହେଲେ ଏଇଠି ତାର CP ହେଉଛି 20। CP ଯେତେବେଳେ 20, ତାକୁ ବିକ୍ରି କରିବା ପାଇଁ ପଡ଼ୁଛି 23। କିନ୍ତୁ ଏଇଠି ଦେଖ SP ମାନେ ଚେଞ୍ଜ ହେଇଯାଉଛି। ଏଇଠି SP ଅଛି 9, କିନ୍ତୁ ଏଇଠି SP ଅଛି 23। ଏଇଟା ତ କେବେ ବି ହେବ ନାହିଁ, ଗୋଟେ ପ୍ରାଇସ୍ର SP ଦୁଇଟା ତ କେବେ ବି ହେବ ନାହିଁ। ତେଣୁ ଆମେ ଏଇ ଯେଉଁ SPଟାକୁ ଆମେ ସେମ୍ କରିବା। କ'ଣ କଲେ ଏଇଠି ସେମ୍ ହେବ ନା ଏଇଠି ଯଦି ଆମେ 23 ଆଉ ଏଇଠି ଯଦି ଆମେ 9 ମଲ୍ଟିପ୍ଲାଏ କରିଦେବା, ତାହେଲେ SP ଆମର ସେମ୍ ହେଇଯିବ। ଯଦି ଆମେ ଏଇଠି ଯଦି 23 ମଲ୍ଟିପ୍ଲାଏ କରୁଛୁ, ଏଇଠୁ ବି ଆମକୁ 23 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଏଇଠି ମଧ୍ୟ ଆମକୁ 9 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଆମର କ'ଣ ମାଗିଛି ଦେଖିବା ନା ମାର୍କ ପ୍ରାଇସ୍ ଆଉ cost price. Mark price ଆଉ କଷ୍ଟ ପ୍ରାଇସ୍। ଏଥିରେ ମାର୍କ ପ୍ରାଇସ୍ କେଉଁଟା? 10 ଇଣ୍ଟୁ 23, 10 ଇଣ୍ଟୁ 23। ଏବଂ ଏଠି CP ହେଲା 20 ଇଣ୍ଟୁ 9। ୟାକୁ ଯଦି ଆମେ କାଟିବା, 0 0 କଟିଗଲା, ତାହେଲେ ଏଇଟା କେତେ ହେବ? 23। ଆଉ ଏପଟେ କେତେ ହେଲା? 9 ଦୁଣେ 18 ହେଇଗଲା। ତାହେଲେ 23:18 ହେଇଯିବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ବିରେ ଅଛି, ଯେଉଁଟାକି 23:18। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The mark price of a sari is 400. After allowing a discount 30% on the mark price, dealer make a profit of 40. Find the gain percent. ତାହେଲେ ତାର ସେ କେତେ ଗେନ୍ କରୁଛି ସେଇଟା ଆମକୁ ମାଗିଛି। ଓକେ, କେତେ ହେବ ଏଇଟା? ୟାର କରେକ୍ଟ ଆନ୍ସର କେତେ ହେବ? ଓକେ, ତ ଚାଲନ୍ତୁ କ୍ୱେଶ୍ଚନକୁ ସଲ୍ଭ କରିବା। ଏଠି ଲେଖିଲି CP, SP, MP। Okay, କ'ଣ କହିଛି ନା ମାର୍କ ପ୍ରାଇସ୍, ଯେଉଁଟାକି ମାର୍କ ପ୍ରାଇସ୍ MP ହେଉଛି ଶାଢ଼ୀ, ଗୋଟେ ଶାଢ଼ୀର MP ହେଉଛି 400 ଟଙ୍କା। ଓକେ, ତାପରେ ତାକୁ ଡିସକାଉଣ୍ଟ ଦିଆହେଇଛି କେତେ? 30%। 30% ଡିସକାଉଣ୍ଟ ଦିଆହେଇଛି। 40ର 30% ଆମେ ବାହାର କରିବା, ସରି, 400ର 30% ଆମେ ବାହାର କରିବା। ଶୂନକୁ ଶୂନ କଟିଯିବ, ତାହେଲେ କେତେ ହେବ? 4 3 12, 120 ଟଙ୍କା। 120 ଟଙ୍କା ଡିସକାଉଣ୍ଟ ଦିଆହେଇଛି। ଯଦି ଆମେ ଏଇଠୁ 120 ଯଦି ଆମେ ମାଇନାସ୍ କରିବା, 400 ମାଇନାସ୍ 120 କେତେ ହେବ? 10 2 ଗଲେ 8 ହେଇଯିବ, 3ରୁ 2 ଗଲେ 280। ତାହେଲେ ସେ ଶାଢ଼ୀଟିକୁ ବିକ୍ରି କରୁଛି କେତେରେ? 280ରେ। 280ରେ ସିଏ ବିକ୍ରି କରୁଛି। ଯେତେବେଳେ ସେ ଶାଢ଼ୀର ମାର୍କ ପ୍ରାଇସ୍ ରହୁଛି 400, 3%, ସରି, 30% ଯଦି ଆମେ ଡିସକାଉଣ୍ଟ ଦେଉଛୁ, ଯେଉଁଟାକି 30%, 400ର 30% ହେଉଛି 120, ତାକୁ ଡିସକାଉଣ୍ଟ ଦେଲେ କେତେ ହେଉଛି ନା 280ରେ ତାକୁ ବିକ୍ରି କରାହେଉଛି। ତଥାପି ସେ ପ୍ରଫିଟ୍ କରୁଛି କେତେ ଟଙ୍କାର? 40 ଟଙ୍କାର। ତାହେଲେ ଆମର CP କେତେ ରହିବ? CP କେତେ ରହିବ? ଏଠୁ ମାଇନାସ୍ 40 କରିଦେବା, 40 ଟଙ୍କା, କାହିଁକିନା ସେ ଗେନ୍ କରୁଛି। ତାହେଲେ ଯଦି ଆମେ 40 ମାଇନାସ୍ କରିଦେବା, ତାହେଲେ ଆମେ CP ପାଇଯିବା। ତାହେଲେ ଏଠି କେତେ ହେବ ନା 240 ହେଇଯିବ। ଏଠି ହେବ 200, CP ହେଇଯିବ 240। 40 ଟଙ୍କା ଅଧିକାରେ ବିକ୍ରି କରୁଛି, ତାହେଲେ ତାର ପ୍ରଫିଟ୍ କେତେ? 40 ଟଙ୍କା ପ୍ରଫିଟ୍ ହେଉଛି। ଏଇଠି 40 ଟଙ୍କା ପ୍ରଫିଟ୍ ହେଉଛି କେତେରୁ ନା 240ରୁ। 240ରୁ 40 ଟଙ୍କା ପ୍ରଫିଟ୍ ହେଉଛି ହେଲେ 100ରୁ କେତେ? ତାହେଲେ ଏଇଟା ଆମର ପାର୍ସେଣ୍ଟେଜରେ ବାହାରିଯିବ। 0 0 କାଟିଦେବା, 424, ଯେଉଁଠି 1 ବିଭକ୍ତ 6। ଏହାର ଆମର ପାର୍ସେଣ୍ଟେଜ ଭ୍ୟାଲୁ କେତେ ହେବ? ପାର୍ସେଣ୍ଟେଜ ଭ୍ୟାଲୁ ହେଉଛି 16.2 ବିଭକ୍ତ 3। ବା ୟାକୁ ଯଦି ତୁମେ ବୁଝିପାରୁନ, ତାହେଲେ 1/6 ଇଣ୍ଟୁ 100 କର, ସେଇ ଦେଖିବ 16.2 ବିଭକ୍ତ 3 ହିଁ ବାହାରିବ। 16.2 ବିଭକ୍ତ 3% ହେଉଛି ଆମର କରେକ୍ଟ ଆନ୍ସର୍। 16.2 ବିଭକ୍ତ 3, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। The cost price of 36 book is equal to selling price of 30 book. The gain percent is. Question କ'ଣ କହୁଛି? କଷ୍ଟ ପ୍ରାଇସ୍ ଅଫ୍ 36ଟା ବହିର କିଣା ମୂଲ୍ୟ ଯେତିକି, 30ଟା ବୁକ୍ର ବିକ୍ରି ମୂଲ୍ୟ ସେତିକି। ତାହେଲେ ଏଇଠି ଗେନ୍ ପାରସେଣ୍ଟ, ସେ କେତେ ଟଙ୍କା ପ୍ରଫିଟ୍ କରୁଛି, ଗେନ୍ କେତେ ଟଙ୍କାର ସେ କରୁଛି, କେତେ ପରସେଣ୍ଟ କରୁଛି। ଓକେ, କ'ଣ କହୁଛି? 36 ବୁକ୍ର CP equal to 30 ବୁକ୍ର SP, ଦୁଇଟା ସମାନ। 36ର CP ଯେତିକି, 30 ବୁକ୍ର SP ମଧ୍ୟ ସେତିକି। ତାହେଲେ ଏଇଟା ଆମେ କ'ଣ କରିବା? ଏସ୍ପିଟାକୁ ଏପଟକୁ ନେଇ ଆସିବା, CP Bai SP କରିଦେବା। ଦେନ୍ ଏଇଠି କେତେ ହେବ? 30 ବିଭକ୍ତ 36 ହେଇଯିବ। ତାହେଲେ ଏଇଟାକୁ ଯଦି ଆମେ କାଟିବା, ତିନିରେ କାଟିବା, 3 1 10 30, 3 1 3, 3 ଦୁଣେ 6, 12ରେ କଟିଗଲା। ଏବେ କଟିବା, 2ରେ କଟିବା, 2 2 6 12, 2 ପଞ୍ଚା 10। ଓକେ, ତାହେଲେ ଏଇ ଯେଉଁ ସିପିଟା କେତେ ହେଉଛି? CP by SP, SP କେତେ ହେଲା? CP by SP ହେଲା 5 ବାଇ 5 ବିଭକ୍ତ 6 ହେଉଛି। CP ଯେତେବେଳେ 5, SP ସେତେବେଳେ 6 ହେଉଛି। ଯଦି CP ଆଉ SP, ତାହେଲେ ଏଠି କେତେ ଏଇଠି ପ୍ରଫିଟ୍ ରହୁଛି? ଟଙ୍କେ ପ୍ରଫିଟ୍ ରହୁଛି। ଓକେ, ଟଙ୍କେ ଯଦି 5ରୁ ଯଦି ଟଙ୍କେ ପ୍ରଫିଟ୍ ରହିଲା, 100ରୁ କେତେ ପ୍ରଫିଟ୍ ରହିବ? 5 ଦୁଣେ 10, ଯେଉଁଟାକି 20%। 20% ହେଇଯିବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି option number A. Option number A ହେଉଛି ଆମର ରାଇଟ୍ ଆନ୍ସର୍, ଯେଉଁଟାକି 20%। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। If selling price of an article is 8 by 5 time of its cost price, the profit percent on it is, it is ହବ, if ନୁହଁ, it is ହବ। ଓକେ, ଗୋଟିଏ ଆର୍ଟିକିଲର ସେଲିଂ ପ୍ରାଇସ୍, ବିକ୍ରି ମୂଲ୍ୟ, ଗୋଟିଏ ଆର୍ଟିକିଲର ବିକ୍ରି ମୂଲ୍ୟଟା କଷ୍ଟ ପ୍ରାଇସ୍ର 8 ବିଭକ୍ତ 5 ସହିତ ସମାନ। ଏଇଟା ଆମର କ୍ୱେଶ୍ଚନରେ କହୁଛି। If the selling price of an article is 8 by 5 time of cost price, selling ପ୍ରାଇସ୍ଟା କେତେ ରହୁଛି ନା କଷ୍ଟ ପ୍ରାଇସ୍ର 8 ବିଭକ୍ତ 5, ତାହେଲେ ପ୍ରଫିଟ୍ ପରସେଣ୍ଟ କେତେ, ସେଇଟା ଆମର କ୍ୱେଶ୍ଚନ୍ କହୁଛି। କ'ଣ କରିବା? ଏଠି ଲେଖିବା SP। ଏସ୍ପିଟା କାହା ସହିତ ସମାନ କହୁଛି ନା CP। CP ହେଲା ଆମର କ୍ରୟ ମୂଲ୍ୟ। ସିପିର କେତେ ଗୁଣା ନା 8 ବିଭକ୍ତ 5 ଗୁଣା ସହିତ ସମାନ। ତାହେଲେ ଏଠି SP, ଏଠି ସିପିକୁ ନେଇ ଆସିବା, ତଳକୁ ନେଇ ଆସିବା CP। ତାହେଲେ ଏଇଟା କେତେ ହେବ? 8 ବାଇ 5। ତାହେଲେ ଏଠି ଦେଖିପାରୁଥିବେ ସିପିଟା 5 ବେଳକୁ ଏସ୍ପିଟା 8। ତାହେଲେ କିଣା ମୂଲ୍ୟ ଯେତେବେଳେ 5, ବିକ୍ରି ମୂଲ୍ୟ 8, ତାହେଲେ ସେ ଲାଭ କେତେ ଟଙ୍କା କରୁଛି? 3 ଟଙ୍କା କରୁଛି। ଯଦି 3 3 5 ଟଙ୍କାରେ ଲାଭ 3 ଟଙ୍କା କରୁଛି, ତାହେଲେ 100 ଟଙ୍କାରେ ଲାଭ କେତେ ଟଙ୍କା କରିବ? ସେଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତାହେଲେ ଏହାକୁ ଯଦି ଆମେ କାଟିବା, 5 ଦୁଣେ 10, 20 ବାହାରିଲା, 3 ଦୁଣେ 6 ହେଲେ ଏଇଠି ହେଇଯିବ ଆମର 60%। 60% ସେ ଲାଭ କରୁଛି। ଆମର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି ହେଇଯିବ ଆମର right answer, 60%। Then next question. In selling an article for 76, there is a profit of 52%. If it is sold for 75, the profit percent will be, it a profit ହବ, okay, profit percent will be. ଗୋଟିଏ ଆର୍ଟିକିଲକୁ ବିକ୍ରି କରାଯାଉଥିଲା ଯେତେବେଳେ 76, 76 ଟଙ୍କାରେ, ସେତେବେଳେ ଲାଭ କେତେ ହେଉଥିଲା ନା 52% ଲାଭ ହେଉଥିଲା। ଯଦି ତାକୁ ବିକ୍ରି କରାଯିବ 75 ଟଙ୍କାରେ, ତାହେଲେ ପ୍ରଫିଟ୍ କେତେ ହେବ? 76ରେ ଯେତେବେଳେ ବିକ୍ରି ହେଉଥିଲା, ସେତେବେଳେ ହିଁ ଲାଭ ହେଉଥିଲା 52%। ଓକେ, ଏବେ ଟଙ୍କେ ବଢ଼େଇକିରି 75ରେ ଯଦି ଆମେ ବିକ୍ରି କରିବା, ତାହେଲେ ଲାଭ କେତେ ହେବ, କେତେ ପରସେଣ୍ଟ ଲାଭ ହେବ, ସେଇଟା କହୁଛି ଆମର କ୍ୱେଶ୍ଚନରେ। ଓକେ, 52%, 52%, 52 ବିଭକ୍ତ 100 କରିବା, ଯେଉଁଠିକି ୟାକୁ କାଟିବା, 2 2 ପଞ୍ଚାଇ 10, 2 ଦୁଣେ 4, 212। ଦେନ୍ ୟାକୁ ଆଉ ଥରେ କାଟିବା 2ରେ, ଏ ହେଇଯିବ 25 ହେବ, ଇଏ ହେବ 25, ଆଉ 2 1 2, 2 3 6, 13 ବିଭକ୍ତ 25 ହେଉଛି। ଓକେ, CP ଲେଖିବା ଏଠି, ସରି, ଏଠି ଲେଖିବା SP। ଏଠି ଦେଖିପାରୁଥିବେ, ଏଠି CP ଯେତେବେଳେ 25 ଟଙ୍କା, ସେତେବେଳେ ତା ଲାଭ କେତେ ହେଉଥିଲା? 13 ଟଙ୍କା। ତା ଲାଭ ହିଁ ହେଉଥିଲା 13 ଟଙ୍କା। ତାହେଲେ 13 ଟଙ୍କା ଯଦି ଲାଭ ହେଉଥିଲା, ତାକୁ ସେ ବିକ୍ରି କରୁଥିଲା କେତେ ନା 25 ପ୍ଲସ୍ 13 ଟଙ୍କାରେ ସେ ବିକ୍ରି କରୁଥିଲା। ହେଲେ କେତେ ହେଉଛି? 38 ଟଙ୍କାରେ ତାକୁ ବିକ୍ରି କରିବା ପାଇଁ ପଡ଼ୁଥିଲା। ତାହେଲେ ଏଇଠି CP କେତେ? CP ହେଉଛି 25 ବେଳକୁ SP କେତେ ରହୁଥିଲା ନା 38 ଟଙ୍କା ସେ ରହୁଥିଲା। ଏ ଯେଉଁ 38 ୟୁନିଟ୍ଟା ରିପ୍ରେଜେଣ୍ଟ କରୁଛି 76କୁ, କାହିଁକିନା ଏଇ ଯେଉଁ ଆମର 52% ପ୍ରଫିଟ୍ରେ ବିକ୍ରି କରିବାକୁ ଗଲେ ଆମକୁ 25 ଟଙ୍କାରେ ଯଦି କିଣା ମୂଲ୍ୟ, 38ରେ ଆମକୁ ବିକ୍ରି କରିବା ପାଇଁ ପଡ଼ୁଛି। ତେଣୁ ଏଇ ୟୁନିଟ୍ଟା ରିପ୍ରେଜେଣ୍ଟ କରୁଛି 76କୁ। ଓକେ, ତେଣୁ ଏକ ୟୁନିଟ୍ ରିପ୍ରେଜେଣ୍ଟ କରିବ 76 ବିଭକ୍ତ 38। 38 ୟାକୁ କାଟିବା, ଇଆଡ଼େ 2ରେ କାଟିଯିବ। ଏକ ୟୁନିଟ୍ ରିପ୍ରେଜେଣ୍ଟ କରିବ 2କୁ। ତାହେଲେ ଏଇ ଯେଉଁ 25 ୟୁନିଟ୍, ଯେଉଁ CP 25 unit represent କରିବ କେତେକୁ? 25 ଦୁଣେ 50, 50କୁ ସେ ରିପ୍ରେଜେଣ୍ଟ କରିବ। ଏବେ ସେ କ'ଣ କହୁଛି ନା ସେଇ ଯେଉଁ ଆର୍ଟିକିଲଟାକୁ ସେ ଯଦି 75 ଟଙ୍କାରେ ବିକ୍ରି କରିବ, ଆମେ CP ବାହାର କଲେ, CP ବାହାରିଲା କେତେ? 50, 50। ଆଉ ଏବେ ବିକ୍ରି କରିବା କେତେ? 75, ମାନେ ଲାଭ କେତେ ହେବ? 25 ଲାଭ ହେବ। ତ 25 ଯଦି ଲାଭ ହେବ 50ରୁ, ତ 100ରୁ କେତେ ହେବ? ସେଇଟା ଆମର ସେଇଟା ହେଇଯିବ ଆମର କ'ଣ ପାର୍ସେଣ୍ଟେଜ। ତ 50 ଦୁଣେ 50 ଦୁଣେ 100, 25 ଦୁଣେ କେତେ ହେବ? 50। 50 ହେଇଯାଉଛି ଆମ ରାଇଟ୍ ଆନ୍ସର୍, ଯେଉଁଟାକି 50% ସେ ପ୍ରଫିଟ୍ କରିବ। ଦେନ୍ ଆମ ନେକ୍ସଟ କ୍ୱେଶ୍ଚନ୍, ଏଇଟା ଆଉ ଗୋଟେ ଟାଇପ୍। ଏଇଟା ହେଉଛି ଆମର last question. Okay, a person sells two machine at 396 each. ପ୍ରତ୍ୟେକ ମେସିନ୍, ଦୁଇଟା ମେସିନ୍ ରହୁଛି, ପ୍ରତ୍ୟେକକୁ 396 ଟଙ୍କାରେ ସେ ଯଦି ବିକ୍ରି କରୁଛି। On one machine he gain 10%, ଗୋଟେ ମେସିନ୍ରେ ସେ 10% ଲାଭ କରୁଛି, ଆଣ୍ଡ ଅନ୍ the other, ଏବଂ ଅନ୍ୟ ମେସିନ୍ରେ ସେ ଲସ୍ କରୁଛି, ଲସ୍ ଯେଉଁଟାକି 10% ହେଉଛି। ଏଇଟା କ୍ୱେଶ୍ଚନ୍ ଭୁଲ ଅଛି, ଏଇଠି 10% ହେବ, ଏଇଟା ହେବ 10% ସେ ଲସ୍ କରୁଛି। ଓକେ, 10% ସେ ଅନ୍ୟ ମେସିନ୍ରେ ତାର 10% ଲସ୍ ହେଉଛି। His profit or loss in the whole transaction, ତାର ଏଇ ହୋଲ୍ ଟ୍ରାଞ୍ଜାକ୍ସନ୍ରେ ପ୍ରଫିଟ୍ ହେଉଛି ନା ଲସ୍ ହେଉଛି? ଯଦି ପ୍ରଫିଟ୍ ହେଉଛି, ତାର କେତେ ପ୍ରଫିଟ୍, କେତେ ପରସେଣ୍ଟ ପ୍ରଫିଟ୍ ହେଉଛି, ଆଉ ଲସ୍ ହେଉଛି ହେଲେ ତାର କେତେ ପରସେଣ୍ଟ ଲସ୍ ହେଉଛି। ଓକେ, ଏଇଟା କ୍ୱେଶ୍ଚନରେ କହୁଛି। ତ ଚାଲନ୍ତୁ ଲେଖିବା ମେସିନ୍ 1, ଆଉ ଗୋଟେ ଲେଖିବା ଆମର ମେସିନ୍ 2। ଓକେ, ଦୁଇଟା ମେସିନ୍କୁ ପ୍ରତ୍ୟେକକୁ 396 ଟଙ୍କାରେ ବିକୁଛି। ଗୋଟେର ଦାମ ହେଉଛି 396, ଆଉ ଗୋଟେର ଦାମ ମଧ୍ୟ ହେଉଛି 396 ଟଙ୍କା। ଗୋଟେ ସେ କ'ଣ କରୁଛି ନା 10% ଗେନ୍ କରୁଛି, ଆଉ ଗୋଟେରେ ସେ ମାନେ 10% ସେ ଲସ୍ କରୁଛି, 10% ଲସ୍ କରୁଛି। ଓକେ, ଏଇଟା 10%। ତ ଚାଲନ୍ତୁ, ଏ ଯେଉଁ 10%, 10%ର 10% ଫ୍ରିକ୍ସନ୍ ଭ୍ୟାଲୁ କେତେ ହେଉଛି? 10% 1/10। ଏହାର ଅର୍ଥ ହେଉଛି ଯଦି CP 10, କିଣା ମୂଲ୍ୟ ଯଦି 10, ତାହେଲେ ସେ ପ୍ରଫିଟ୍ କରୁଛି 1 ଟଙ୍କା। ଓକେ, ଏଠି ଲେଖିବା ଆମର CP କେତେ? 10। ଯଦି ଫାଷ୍ଟ ମେସିନ୍ରେ ସେ ଲାଭ କରୁଛି, ତାହେଲେ ତାର ସେଲିଂ ପ୍ରାଇସ୍ କେତେ ହେବ ନା 11 ଟଙ୍କା। ସେହିପରି ଅନ୍ୟ ମେସିନ୍ରେ ସେ 10% ଲସ୍ କରୁଛି, ତାହେଲେ ତାର CP କେତେ? CP ହେବ 10। ତାର SP କେତେ ହେବ? SP ହେବ 1 ମାଇନସ୍ ହେଇଯିବ, ଯେଉଁଟାକି 9 ହେବ ତାର SP। Okay, କିନ୍ତୁ ସେ ବିକ୍ରି କରୁଛି ପ୍ରତ୍ୟେକକୁ କେତେରେ ନା 396 ଟଙ୍କାରେ ସେ ବିକ୍ରି କରୁଛି। ତ ଏଠି ଦେଖ, ଆମର 11 ୟୁନିଟ୍ ଆସିଛି।
11 ୟୁନିଟ୍ ରିପ୍ରେଜେଣ୍ଟ କରୁଛି 396କୁ, ଆଉ ଏଇଠି 9 ୟୁନିଟ୍ ରିପ୍ରେଜେଣ୍ଟ କରୁଛି 396କୁ। ତ 1 ୟୁନିଟ୍ ଏଠି ରିପ୍ରେଜେଣ୍ଟ କରିବ 396 ବାଇ 11, 11 ତିରି 33, 11 ତିରି 33, ଆଉ ଏପଟେ 1100। ଏଠି 1 ୟୁନିଟ୍ ରିପ୍ରେଜେଣ୍ଟ କରିବ 36କୁ। ଦେନ୍ CP ରହୁଛି ଆମର 10%, ସରି, 10 10 ରହୁଛି। ଏ ଯେଉଁ 10 ରିପ୍ରେଜେଣ୍ଟ କରିବ, 36 ଗୁଣନ 10 ହେଲେ ଏଇଟା କେତେ ହେବ? 360 ହେଇଯିବ। ଦେନ୍ ଏଇଠି 1 ୟୁନିଟ୍ ରିପ୍ରେଜେଣ୍ଟ କରିବ 396, 396 by 9। Then 10 unit represent କରିବ। ଏଟାକୁ ଯଦି ଆମେ କାଟିବା, 300 ନାଇଁ, 3 3 ଚୌକ 36, ସରି, 9 ଚୌକ 36 ଆଉ 9 ଚୌକ 36, 44। ତାହେଲେ 1 ୟୁନିଟ୍ ରିପ୍ରେଜେଣ୍ଟ କରୁଛି 44କୁ। ଦେନ୍ 10 ୟୁନିଟ୍ ରିପ୍ରେଜେଣ୍ଟ କରିବ କେତେ? 440କୁ। ଏଇଟା ହେଉଛି ମେସିନ୍ 2ର କଷ୍ଟ ପ୍ରାଇସ୍ ଆଉ ଏଇ 360 ହେଉଛି ମେସିନ୍ 1ର କଷ୍ଟ ପ୍ରାଇସ୍। ତାହେଲେ ଆମେ ଏବେ ଦେଖିବା, 360 ଆଉ ଏପଟେ ରହୁଛି 440, ଯୋଗ କରିବା, 6 4 10, 0, ହାତକୁ ହେଲା 1, 4 4 8। ତାର କିଣା ମୂଲ୍ୟ, ଦୁଇଟା ମେସିନ୍ର ତାର କିଣା ମୂଲ୍ୟ ଯଦି ଆମେ ଟୋଟାଲ୍ କରିବା, 800 ଟଙ୍କା। କିନ୍ତୁ ସେ ବିକ୍ରି କରୁଛି ପ୍ରତ୍ୟେକକୁ 396 ଟଙ୍କାରେ। 300 ଦୁଇଟା ବସ୍ତୁ, ତେଣୁ ଆମେ ଦୁଇରେ ମଲ୍ଟିପ୍ଲାଏ କରିବା। 6 ଦୁଣେ 12, 2, ହାତକୁ ହେଲା 1, 9 ଦୁଣେ 18, 1 19, 9, ହାତକୁ ହେଲା 1, 3 ଦୁଣେ 6, 1 7, 792 ଟଙ୍କାରେ ସେ ଟୋଟାଲ୍ ଦୁଇଟାକୁ ବିକ୍ରି କରୁଛି। ତାହେଲେ ତାର ଲାଭ ନା କ୍ଷତି ହେଉଛି? ଅବଭିୟସଲି କ୍ଷତି ହେଉଛି, କାହିଁକିନା ସେ କିଣିଛି 800 ଟଙ୍କାରେ ଆଉ ବିକ୍ରି କରୁଛି 792 ଟଙ୍କାରେ। ତାହେଲେ ତାର କ୍ଷତି କେତେ ହେଉଛି ନା ଏଠି 8 ଟଙ୍କା, 8 ଟଙ୍କା ତାର କ୍ଷତି ହେଉଛି। 8 ଟଙ୍କା କ୍ଷତି ହେଉଛି 800ରୁ, ତାହେଲେ 100ରୁ କେତେ ହେବ? ଏଇଟା ହେଇଯିବ ଆମର ପରସେଣ୍ଟେଜରେ ବାହାରିଯିବ, ଏତିକି ପରସେଣ୍ଟ ଆମର ଲସ୍ ହେଉଛି। ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, 8 ଆଉ 8 କଟିଗଲା, ତାହେଲେ 1% ସେ ଲସ୍ ହେଉଛି ତାର, 1% ତାର ଲସ୍ ହେଉଛି। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗୁଥିବ ଆଉ ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିବେ। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗୁଥିବ। ଧନ୍ୟବାଦ।